ରିସେଣ୍ଟଲି ଆପଣମାନେ ଦେଖିଥିବେ, ଆମେ ସାଇବର କ୍ରାଇମରେ ଏତେ ସାରା ଆୱାର କରିଚାଲିଛୁ, ତା ସତ୍ତ୍ୱେ ମଧ୍ୟ ସାଇବର କ୍ରାଇମର ରେସିଓ ବଢ଼ି ଚାଲିଛି। ଆଜି ସେମିତି ଗୋଟେ କେସେସ୍ ଦେଖିବା। ଜଣେ ଲୋକର ଯେତେବେଳେ ଗୋଟେ ସିମ୍କୁ ପୋର୍ଟେବିଲିଟି କରିବାକୁ ଯାଇଛନ୍ତି, ତାଙ୍କୁ ଯେତେବେଳେ କଲ୍ସ ଆସିଛି, ସେ କଲ୍ଟି କଟିଯାଇଛି ଅଚାନକ ବଶତଃ। ତାପରେ ସେ କଷ୍ଟମର କେୟାରକୁ ଯେ ଗୁଗୁଲ ନମ୍ବର ଖୋଜି କଲ୍ କରିଛନ୍ତି ଆଉ ତାଙ୍କ ପାଖକୁ କଲ୍ ଆସିଛି ଯେ 10 ଟଙ୍କାଟା ଆପଣ ରିଚାର୍ଜ କରନ୍ତୁ, ଆପଣଙ୍କର ସିମ୍ ଆକ୍ଟିଭେଟ୍ ହେଇଯିବ। ତ ଏଇଟା ଗୋଟେ ନୂଆ ତରିକା ଆମେ କହିପାରିବା। ଆଉ ତାପରେ ତାଙ୍କ ଆକାଉଣ୍ଟରୁ ଫିକ୍ସ ଡିପୋଜିଟ୍ରୁ ପାଖାପାଖି 12 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟରୁ କଟିଯାଇଛି। ଫିକ୍ସ ଡିପୋଜିଟ୍ରୁ ସେଭିଂ ଆକାଉଣ୍ଟକୁ ଆସିଛି, ସେଭିଂ ଆକାଉଣ୍ଟରୁ ତାଙ୍କ ଆକାଉଣ୍ଟରୁ ପଇସା କଟିଯାଇଛି। ତାର ଗୋଟେ ଟେକ୍ନିକାଲ ଦିଗ ଆମେ ଯଦି ଦେଖିବା, କୌଣସି ଲୋକ ଯେତେବେଳେ ଇଣ୍ଟରନେଟ୍ ଆକ୍ସେସ୍ ପାଏ, ଗୋଟେ ବ୍ୟାଙ୍କ ଆକାଉଣ୍ଟର ଇଣ୍ଟରନେଟ୍ ବ୍ୟାଙ୍କିଂର ଆକ୍ସେସ୍ ପାଏ, ସେତେବେଳେ ସିଏ କ'ଣ କରେ? ସିଏ ଫିକ୍ସଡ ଡିପୋଜିଟ୍ ଆମାଉଣ୍ଟକୁ ମଧ୍ୟ ତାର ସେଭିଙ୍ଗସ୍ ଆକାଉଣ୍ଟକୁ ଟ୍ରାନ୍ସଫର କରିପାରିବ ଆଉ କରିସାରିଲା ପରେ ସିଏ ତାକୁ ଅନ୍ୟ କୌଣସି ଆକାଉଣ୍ଟକୁ ଟ୍ରାନ୍ସଫର କରିପାରିବ। ତ ଇଏ କୋଉଠି ନା କୋଉଠି ବ୍ୟକ୍ତି ଜଣକ ତାଙ୍କୁ ଇଣ୍ଟରନେଟ୍ ବ୍ୟାଙ୍କିଂର ପାସୱାର୍ଡ ହଉ ବା ଆମର ଯଦି କହିପାରିବା SBI ୟୋନୋର ବି ପାସୱାର୍ଡ ହଉ କିମ୍ବା HDFCର ବି ହଉ, ବହୁତ ସାରା ବ୍ୟାଙ୍କ ସେମାନଙ୍କର ଇଣ୍ଟରନେଟ୍ ବ୍ୟାଙ୍କିଂ ଆଜିକା ଡେଟ୍ରେ ଅପଗ୍ରେଡ୍ କରିସାରିଲେଣି, 3 layer to 6 layer security system ନେଇସାରିଲେଣି। ବଟ୍ କୋଉଠି ନା କୋଉଠି ଆଜି ବି ଲୋକମାନଙ୍କ ପାଖରେ ସେଇ ଆୱାରନେସ୍ ନାହିଁ, ଯୋଉଥିପାଇଁ ଲୋକମାନେ ଆଜି ବି ଏସବୁ ଫ୍ରଡୁଲେଣ୍ଟର ଶିକାର ହେଉଛନ୍ତି। ଆଉ ଏସବୁ ଦ୍ୱାରା ବହୁତ ସାରା ଆମର ସମ୍ପତ୍ତି ବା ଆପଣଙ୍କର ପଇସା ହାନି ଘଟୁଛି। ତ ଏଥିପାଇଁ ଆପଣ ଟିକେ ଆୱାର ରହିବେ, କାହାକୁ ଓଟିପି ସେୟାର କରିବେନି। ଯଦି ଆପଣଙ୍କ ଫିକ୍ସ ଡିପୋଜିଟ୍ରୁ କଟୁଛି, ତାହେଲେ ତୁରନ୍ତ ଆପଣ ବ୍ୟାଙ୍କର ସହାୟତା ନେଇପାରିବେ, RBI ଓମ୍ବଡସମ୍ୟାନରେ କମ୍ପ୍ଲେନ୍ କରିପାରିବେ। ଆଉ ଯଦି MNLP ଯଦି ଆପଣ ପୋର୍ଟେବିଲିଟି କରୁଛନ୍ତି, ଡାଇରେକ୍ଟଲି ଯାଇ ଷ୍ଟୋରରେ ପୋର୍ଟେବିଲିଟି କରନ୍ତୁ ଆଉ ଷ୍ଟୋରରୁ ଇନଫର୍ମେସନ ନିଅନ୍ତୁ। କୌଣସି କଷ୍ଟମର କେୟାର ଫୋନ୍ ନମ୍ବର ଉପରେ ରେସ୍ପଣ୍ଡ କରନ୍ତୁ ନାହିଁ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣଙ୍କ ପାଖକୁ ଯେଉଁ ମେସେଜ ଆସୁଛି, ସେ ମେସେଜରେ ବି ମଧ୍ୟ ରେସ୍ପଣ୍ଡ କରନ୍ତୁ ନାହିଁ। ମେସେଜର ଅଥେଣ୍ଟିସିଟି ପ୍ରଥମେ ଚେକ୍ କରନ୍ତୁ, that is most important. Technical ଦିଗ ମୁଁ କହିବି, ଯଦି ଆପଣଙ୍କ ଫିକ୍ସଡ ଡିପୋଜିଟ୍ରୁ ଏନହାନ୍ସ ହେଇକି ସେଭିଙ୍ଗସ୍ ଆକାଉଣ୍ଟ ପଇସା ଆସୁଛି ଆଉ ତା ଦେହରୁ ଡିଡକ୍ଟ ହେଉଛି, ତ ଆପଣ ତୁରନ୍ତ ବ୍ୟାଙ୍କ ସହିତ, ବ୍ରାଞ୍ଚ ସହିତ ଯୋଗାଯୋଗ କରନ୍ତୁ ଆଉ RBI ଓମ୍ବଡସମ୍ୟାନରେ କମ୍ପ୍ଲେନ୍ କରନ୍ତୁ। ଡେଫିନେଟଲି ଆପଣଙ୍କ ପଇସା ଡେଫିନେଟଲି ପାଇପାରିବେ।